କିନ୍ତୁ ଆଜି ହେଉଛି ପହିଲି ରଜ, ଓ ବ୍ୟୁଟିଫୁଲ। କିନ୍ତୁ ଆଜି ହେଉଛି ପହିଲି ରଜ, ଓ ବ୍ୟୁଟିଫୁଲ। ସବୁ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଉଛି, ଭାଇ ଭଉଣୀମାନଙ୍କୁ। ଆମ ପରମ୍ପରା ୩ ଦିନିଆ ମଉଜ ପରମ୍ପରା, ୟା ନା ରଜ ମଉଜ। ପ୍ରଥମ ଦିନ ଖାଲି ଶୁଖିଲି, ଯୁଆଡ଼େ ଯିବ ଉଖୁଡ଼ା, ମୁଢ଼ି, ପିଠା, ରାମ୍ପିଜା ଏମୁଣ୍ଡୁ ସେମୁଣ୍ଡ। ତା ପରଦିନ ପୁରା ନିରାମିଷ, ଡାଲମା, ଖଟା, ପୋଟଳ ରସା, କ୍ଷୀରି। ତା ପରଦିନ ଆମିଷ, ଓ ଯେ ଖାସି ଖାଇଲା, ଯେ କୁକୁଡ଼ା ଖାଇଲା, ଯେ ମାଛ ଖାଇଲା, ଯେ ଗରିବ ଲୋକ କୁଆଡ଼ୁ ପାଇଲାନି ଦିଟା କେରାଣ୍ଡି ଆଣି ଖାଇଲା, କିନ୍ତୁ ଆମିଷ। ଏ ୩ ଦିନ ଆମେ ନାଚ ଗୀତ ପଶା ଏବଂ ତାସ, କବାଡ଼ି, ପୁଚି, ଇଏ ଦୋଳି ଖେଳିକିରି ସମୟ କଟେଇଥାଉ। ଆନନ୍ଦ ଉଲ୍ଲାସରେ ଭାଇ ଭଉଣୀ ବା ସମ୍ପର୍କ ବଢ଼େଇଥାଉ, ମଉସା ମାଉସୀ ସମ୍ପର୍କ ବଢ଼େଇଥାଉ। ଏ ୩ ଦିନ ସରିଲା ପରେ ଓଡ଼ିଆ ଘରେ ବସିବନି, ଚାଲିଲା ପିଲାମାନେ ପାଠ ପଢ଼ିବା ପାଇଁ, ଚାଷୀ ଚାଲିଲେ ଚାଷ କରିବା ପାଇଁ, ବେପାରୀ ଚାଲିବେ ତାଙ୍କୁ ବେପାର କରିବା ପାଇଁ, ମୂଲିଆ ଲାଗିବ ତା ମୂଲ ଲାଗିବା ପାଇଁ, ଶିଳ୍ପ ଚାଲିବ କର୍ମଚାରୀମାନେ କାମରେ ଲାଗିଯିବା ପାଇଁ। ବଢ଼ିଆ ପରମ୍ପରା ଏ ଯୋଉ ୩ ଦିନିଆ ରଜ ମଉଜ ଆମ ପିତୃପୁରୁଷମାନେ ଖୋଜିଛନ୍ତି। ଆଜି ସକାଳୁ
୨ ବର୍ଷ ଧରି ରଜ ମଉଜ ଫିକା ପଡ଼ିଯାଇଛି।
ନାଇଁ, ଆମେ ଶୁଖେଇଲୁ, କାରଣ ଗୋଟେ ଜାଗା ପାତ୍ରପଡ଼ା ଆମର, ସେଠି ୨୦୦ ୨୫୦ ଦୋଳି ପଡ଼େ, ସେଠି ଆଜି ଯୋଡ଼ିଏ ଦୋଳି ପଡ଼ିଛି। ମଦନପୁରରେ ୧୫୦୦ ଦୋଳି ପଡ଼େ, ସେଠି ଆଜି ଯୋଡ଼ିଏ ପଡ଼ିଛି। ତମାଣ୍ଡରେ ଯୋଉ ପ୍ରାୟ ୫୦ ପଡ଼େ ଯୋଡ଼ିଏ, ତରାବୋଇରେ ୨୫ଟା ପଡ଼େ ଯୋଡ଼ିଏ, ଦାରୁଠେଙ୍ଗରେ ୫୦ଟା ଭଳିଆ ଦୋଳି ପଡ଼େ ଯୋଡ଼ିଏ। ଆଜି ଏପଟେ କୁଦିଆରରେ ପଡ଼େ ପ୍ରାୟ ୫୦-୬୦ ଦୋଳି ଯୋଡ଼ିଏ, ଆମର ପାଞ୍ଚ ଗାଁରେ ଯୋଡ଼ିଏ, ବିରିବନ୍ଧରେ ଯୋଡ଼ିଏ, ଜାମୁକୋଳିରେ ଯୋଡ଼ିଏ। ଆଜି ବଢ଼ିଆ ସକାଳୁ ମୁଁ ଯାଇଥିଲି ପାନ୍ଥନିବାସ ଗଲା, ତାପରେ ସେଠୁ ଚାଲିଲୁ ଆମେ ମଦନପୁର। ପିଲାମାନଙ୍କର ପୁଚି ଷ୍ଟାର୍ଟ ହେଲା, ପିଲାମାନେ ଦୋଳି ଖେଳିଲେ, ଆମେ ବି ଟିକେ ଦୋଳି ଖେଳିଲୁ, ଉତ୍ସାହିତ କଲୁ ମା ଭଉଣୀମାନଙ୍କୁ। ତାପରେ ଗଲୁ ଆମେ ପାତ୍ରପଡ଼ା, ସେଠି ଟିକେ ଉତ୍ସାହିତ କଲୁ। ତାପରେ ଗଲୁ ଏମ୍ସ ରୋଗୀ ଦେଖିବା ପାଇଁ। ସେଠୁ ଏଇଠି ଆସି ପହଞ୍ଚି ଯାହା ହଉ ଆପଣମାନଙ୍କର ସହିତ ସାକ୍ଷାତ ହେଲା। ଆସନ୍ତା ବର୍ଷ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ଆମ ସମସ୍ତଙ୍କର, ତମର ଆମର ମଙ୍ଗଳ ହଉ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଧନ୍ୟବାଦ।